ଦିନକୁ ଦିନ ଆମ ଜୀବନଶୈଳୀରେ ପରିବର୍ତ୍ତନ ଆସିବା ସଙ୍ଗେ ସଙ୍ଗେ ଆମ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଆମେ ବର୍ତ୍ତମାନ ଘରୋଇ ଖାଦ୍ୟକୁ ଛାଡ଼ି ବାହାର ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରୁଛୁ। ଘରୋଇ ରନ୍ଧା ଖାଦ୍ୟକୁ ଛାଡ଼ି ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଓ ସ୍ନାକ୍ସ ଭଳି ଆଉ ଅନ୍ୟ କେତେକ ହାଇ ପ୍ରୋସେସ୍ଡ ଖାଦ୍ୟ ଉପରେ ଆମେ ନିର୍ଭର କରିଥାଉ, କାରଣ ଏବେର ଏଇ ଦୁନିଆରେ ଆମେ ସବୁ ଜିନିଷ ଜଲ୍ଦି ଜଲ୍ଦି ଚାହିଁଥାଉ। ଏବେ ଆମ ପାଖରେ ଏତେ ସମୟ ନାହିଁ କି ଆମେ ଖାଦ୍ୟ ଖାଇବାକୁ ଅପେକ୍ଷା କରିବା। ଏବେର ପିଲାମାନେ ରନ୍ଧା ଖାଦ୍ୟକୁ ଛାଡ଼ି ଡବା ବନ୍ଦ ବା ସିଲ୍ଡ ଓ ପ୍ୟାକ୍ ଫୁଡ୍ ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି। ସେମାନେ ଏହି ଖାଦ୍ୟକୁ ଅତ୍ୟନ୍ତ ଖୁସିରେ ଖାଇଥାନ୍ତି। ତେବେ ଆପଣ ଜାଣନ୍ତି କି ଆପଣଙ୍କ ପିଲାମାନେ ଯେଉଁ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଓ ସ୍ନାକ୍ସ ଗୁଡ଼ିକୁ ଖାଉଛନ୍ତି, ତାହା ତାଙ୍କ ଶରୀର ଓ ମାନସିକ ବିକାଶରେ ବାଧାପ୍ରାପ୍ତ ହୋଇଥାଏ। ଯେଉଁ ପିଲାମାନେ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ଓ ଡବା ବନ୍ଦ ଆଦି ଖାଦ୍ୟ ଖାଉଛନ୍ତି, ଭବିଷ୍ୟତରେ ତାଙ୍କ ମଧ୍ୟରୁ କେତେକ ପିଲା ଅଣସଂକ୍ରାମକ ରୋଗର ଶିକାର ହୋଇଥାନ୍ତି। ଯେଉଁଥିରେ 2ରୁ 4 ବର୍ଷ ବୟସର ପିଲାମାନଙ୍କୁ 5 ବର୍ଷ ଧରି ଅନୁଧ୍ୟାନ କରାଯାଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଏହି ଖାଦ୍ୟପେୟ ସମ୍ବନ୍ଧରେ ଅବଗତ କରାଇବା। ଏହି ଖାଦ୍ୟ ଖାଇବା ଦ୍ୱାରା ପିଲାମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ତା ବାବଦରେ ଅଭିଭାବକମାନଙ୍କୁ ଅବଗତ କରାଇବା। ତେବେ ଏମିତି ହିଁ ଏକ ଆକଳନ ବ୍ରାଜିଲର ବ୍ରିଟିଶ ଜର୍ନାଲ ଅଫ୍ ନ୍ୟୁଟ୍ରିସନ୍ ପ୍ରକାଶ କରିଛି। ଏହି ଆକଳନରୁ ଜଣାପଡ଼ିଛି ଯେ ଯେଉଁ ପିଲାମାନେ ଏହି ଖାଦ୍ୟ ଖାଉଛନ୍ତି, ସେମାନଙ୍କ ମଧ୍ୟରେ ଓଜନ ମାନକ ଅଧିକ ହେବା ଓ ଉଚ୍ଚତା ମାନକ କମ୍ ହେବା ଭଳି କେତେକ ସମସ୍ୟା ଦେଖାଦେଇଛି। ବୈଜ୍ଞାନିକମାନଙ୍କ ମତରେ ଏହି ଖାଦ୍ୟଗୁଡ଼ିକରେ ଗ୍ଲୁକୋଟିନ୍ ଭଳି କେତେକ ପଦାର୍ଥ ରହିଥାଏ, ଯାହା ପିଲାମାନଙ୍କ ପୋଷଣ ଖାଦ୍ୟକୁ ନଷ୍ଟ କରିଥାଏ। ସେମାନେ ଯେତିକି ପରିମାଣର ପୋଷଣଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ତାଙ୍କ ଶରୀରକୁ ପୋଷଣ ପହଞ୍ଚି ନଥାଏ। ତେଣୁ ଅନେକ ସମୟରେ ପିଲାମାନଙ୍କର ମାନସିକ ଓ ଶାରୀରିକ ବିକାଶ ଠିକ୍ ଭାବେ ହୋଇନଥାଏ। ଏପରିକି ଏହି ପିଲାମାନେ ଯୁବାବସ୍ଥାରେ ଆର୍ଥିକ ଗତିବିଧିରେ ସାମିଲ ହେବାର କ୍ଷମତା ହରାଇବା ସହ ଭବିଷ୍ୟତରେ ହାଇପରଟେନସନ୍, ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ଭଳି ରୋଗର ଶିକାର ହେବାର ଆଶଙ୍କା କରାଯାଉଛି। Bureau report, news 8 Odia.